ହଳିଆ ଲାଗୁ ଦେଖେ, ଗୋରୁ ଦେଖେ, ଗୋରୁ ଦେଖେ, ହଳ ବାନ୍ଧିଆ।
ଗୋରୁ ଦେଖିବା ଆଉ କଣ ପଇସା ଦବନି କିଛି ନାହିଁ, ଯାହା ତ କଲ କଲ, ଖାଲି କରିଦବ।
ହଉ ହଉ, ସାହୁକାର ଘର ଯାଉଛି, ପଇସା ମାଗି ଆଣିବାକୁ।
ନାଇଁ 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 ନାଇଁ, ରୁହ, ପଇସା ମାଗିଦେଲେ ହଁ ଗିଆ।
ହୁଁ।
ମତେ ହଳ ଲାଗିଲେ ମୂଲିଆ ଲାଗିଲେ କେତେ ଟଙ୍କା କନ୍ଦ ଛିଡ଼େ ନା ଖାଲି ତମେ ଗୋରୁ ଆଣି ଆଉ କଣ?
ଓହୋ, ତୋର ମୂଲ୍ୟ ହେଲେ କିଛି ପଡ଼େ। ତୋ ବୋପା ନେଇଯାଇଛି।
ସେ ଶଳା ବୋପା ଜାଲିରିଆଟା।
ପାଣ ପିଲା ଶଳା ନେଇକି ଯାହା ତ ସବୁ ଖଟୁଲା ବିକି ଖାଇଦବା ଲୋକ।
ହଁ।
ସେ ଶଳା ମହାପ୍ରଭୁ ସବୁ ସମ୍ପତ୍ତି ଖାଇଦବ।
ହଁ।
ଆଉ ସାର୍ ସେଠି ମୋର ମାଗିକି ନେଲେ 1000 ଟଙ୍କା।
ହଜାରଟା?
ହଁ।
ହଜାର ବୋପା ଆଉ କଣ କରିବାକୁ?
ବୋପା କହି ଶଳା ପାଣ ଠଙ୍କା ଗଲା ଯୋଉଟା ଯାହା ଲାଗିଯାଇଛି ନଉଛି ଆଉ।
ଆଉ ସେ ଶଳା ଜାଲିଟା।
ହଁ, ଏକ ନମ୍ବର ଜାଲିଟା ସେଠୁ।
ହଁ, ଆଉ
ହଉ ହଉ, ଦେଖିବା ଯାହାହେଲେ ମୁଁ ମାଗୁଛି ସାହୁ ଆଣିକି।
କାହାକୁ? ନାଇଁ, ମୋ ମୂଲ୍ୟଟା କେତେ ତ ସାହୁ ଆଣି କିଏ ମାଗିବ?
କେତେ ନେବୁ କି?
ଦେଇପାରିବ ତ?
କେତେ?
ନାଇଁ, ତମର ଅଛି ଦଉଛ ତମର?
ହଁ, ଅଛି। ହଁ, ନାଇଁ, ଆମର ତମର ଦଉଛ।
ଆଉ ତମେ ହଉ ଦବ ତ?
ହଁ ହଁ, ହଉ। ହଁ, ଦିଆହବ, କହ ଶୁଣେ।
ହଉ ହଉ, ମତେ ଦବ 9 ଦିଗାଣ୍ଡରେ 5 ବୋଡ଼ା ବାଟୁଳା ମଞ୍ଜି।
ହଁ। ହଁ, ହେବ ଭାରି ପଡ଼ିଯିବ ରେ ଆମକୁ।
ଥାଉ, ତମେ କର, ନହେଲେ ଆଉ ହଳିଆ ଦେଖ।
ନାଇଁ, ଆଉ ମିଳିବାକୁ ନାହିଁ ଆଜିକାଲି କଥାରେ।
ହେଡ଼ି ସେ ଆମର ବୁଲୁ ପ୍ରଧାନ ପାଖରେ ଅଛି ଦୋଳ ଅଲି, ସେ ମିକ୍ସଚର ମେସିନ୍ ଫେଟୁଛି, ତାକୁ କହିଦ ହଳିଆ ଲାଗେ ଧର ଅଲି ମହାପୁରୁର।
ହଁ ହଁ, ନାଇଁ ରେ, ଶୁଣେ, ଏବେ ଯେମିତି ତୋତେ ନାହିଁ କରିଦେଇ, ଏବେ ତ ହଳିଆ ପିଲା ମିଳୁନି।
ହଁ ହଁ ହଁ
ସୁରତ, ତାମିଲନାଡୁ, କେରଳା ଏସବୁ ପଳଉଛନ୍ତି। ଆଉ ଯାହାହେଲେ ଦେବା ପଡେ ମହାପ୍ରଭୁ ଲୋଚନେ ହବ ସିନା ହବ, ଆଉ ଦେବା ପଡେ ଦି ଭଣ ବିଲ ବିକିତା ନହେଲେ ଆଉ ହେଲା।
ହଁ ହଁ ହଁ,
ହଉ, ହଁ, ଦେଖେ ହଉ।
ଏ ଦବ ତ?
ହଁ, କରିବା ଆଉ।
ହଁ, ହଉ ହଉ, ଆଉ ହଳ ଆଣିବା ପାଇଁ ପଇସା ଦିଅ।
ହଳାନେ ପଇସା ହେରେ, ହଳା ଆଣିଲେ କଣ କଣ ଜାଣିଛୁ?
ହଁ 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 ହଁ,
ଖଲିଆ, ସୁସିଆ, ଦାନ୍ତ ଦେଖା, ପେଟ ପୋଡା, ସବୁ କେବେ ବି ଦେଖିକିରି ଆଣିବୁ।
ଆଣି ଆଣି।
ହଁ ହଁ, ଆଣିବୁ ନାହିଁ ହେଲା।
ଓହୋ ହୋ,
ଆଣିବୁ କିଏ କହୁଛୁ?
ଆଣି।
ଆଣିବୁନୁ।
ହଁ,
ହଁ,
ରହିଯା ରହିଯା, ଆଗେ ପରେ।
ସେମାନେ ଯୋଉ କାମ କରୁছে, କେଉଁ କାମ କରୁছে?
ନାଇଁ, ଏବେ ନାଇଁ।
ବାଡ଼େଇ ଦେଲେ ପୁରା ଅଟୋ।
ପଇସା
ତିନି ହଳ ଉଠେଇ ଯାଇ ଆସ ଆସ, ଏ ଉଠା, ତମେ ଦି ଜଣ ଉଠ। ଚାରିଟା ହଳ,
ହଳ।
ଚାରି ହଳ।
ଚାରି ହଳ
ଏଇଠି ଭଲ ଲାଗି ହଳ ଆଣିଦ।
ହଳଦୀ ପାଣି ସାଗରେ। ମୁଁ ଗୋରୁ ତମେ ଯାହା କହିଛ ମୁଁ ଆଣିଛି, ଶୁଣ ଶୁଣିଆ ସବୁ ଆଣିଛି। ହଁ
ଏ ହଳ।
ଗୋରୁ ଗୋରୁ।
ଆରେ ନା, ତତେ 1,50,000 ଟଙ୍କା ଦେଲି, ଭଲ ଗୋରୁ ଦେଖିକି ଆଣିବୁ।
ହଁ ହଁ, ମୁଁ ଆଣିଲିଣି ଅଲରେଡି ଗୋରୁ। ଆମର ମହାପ୍ରଭୁ ଉପରେ, ମୁକ୍ତେଶ୍ୱର ଉପରେ ପୁରା ଅଞ୍ଚଳର ଆଠଗଡ଼ର ବିଶ୍ୱାସ ଅଛି ତ, ମୁଁ ସେଇଥିପାଇଁ ଆଣିଲି।
ହଁ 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 ହଁ, ନାଇଁ,
ତମ ମୁହଁକୁ ଦେଖିକି ଆଣିଲି। ନାଇଁ, ତମେ ଶଳା ଚଳୁ କରିବା ଲୋକ ମଣିଷ।
ହଁ, ଆମେ ଚଳୁ କରିବା ଲୋକ ନାଇଁ। ହଁ, ସେ ଗୋଡ଼ ବା ଏ ମାରି ଗୁଛେ ବାଡ଼ି ଆଜି ପିଲାଟା।
ସାଗରେ ଆମର ଦେଖ ଗୋରୁ ଆଣି ଦେଖ ଏ।
ହରେ, ଏଟା ଖଲିଆଟା ପା ନ ଜୀବ କଡ଼ାଟା ସର୍ବନାଟା ଧରିକି ଆଇଛୁ ରେ। ହଁ, ଏ
ହଁ ସାଗରେ, କଣ କହିଲ ଶୁଭିଲାନି।
ଏଟା ସର୍ବନାଟା କୁଆଡ଼େ ଯାଇଛି? କୋଉ ଘାଟରୁ ଆଣିଛୁ ରେ?
ତମେ କୋଉ ହାଟରୁ କହିଥିଲ? ଏଇଟା ଆଣିଛି ମୁଁ, ଏଇଟା କାଠ ହାଟରୁ ଆଣିଛି।
ମୁଁ କାଞ୍ଚିନି ହାଟକୁ କହିଥିଲି। କାଠ ହାଟରୁ ସର୍ବଗିଳା ଯାକ ଖାଲି ଆଉ ଅଛ ବାବୁ ପୁଅ ଯାକ ଆଉ ସର୍ବନାଟା।
ହଁ ହଁ ହଁ,
ଆରେ ହଁ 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 ହଁ, ଏଇଟା କଣ ଶୁଁ ଶୁଁ, ଏଟା କଣ ସଁ ସଁ ହଉଛି? କେମିତି ଖାଉଛନ୍ତି ରେ?
ଭଲ, ତମେ ଯାହା ଦବ କିଛି ମନା କରିବେନି।
କାବୁ କାବୁ।
ହଁ ପୁରା।
ହଁ, ଯିବ ପକେଇକିରି ଏ ନାକ ବୁଡେଇକିରି ହେଲେ।
ହଁ, ଜିଭ ପକେଇ ନାକ ବୁଡି ନଥିବ। ହଁ,
ହଁ, ଏଇଟା
ସେଇଟା
ଏ କଣ ନାଇଁ ନୋଳ ଲାଗିଛି ରେ? କୋଉ ଗାଁ ଷଣ୍ଢ ପିଲାଟା ରେ?
ଏଇଟା କଳମର, କଳମ ହାଟର ଏ ଦିଟା।
କଳମ। ହଁ, ଫାରମ ଷଣ୍ଢ ପିଲାଟା ରେ, ଭଲ। ଏଇଟା ଦେଶୀ ଷଣ୍ଢ ପିଲାଟା।
ଏଇଟା। ହଁ
ଏଟା ହଲ ହଲ ହଉଛି କଣ? ନାଙ୍ଗଳ ବାହାରି କାଣି ପିଛରେ ବାହାରିଛି କଣ?
ହଁ
କି ହଳ ବାନ୍ଧିବୁ ରେ ଗୁଡାକ? ହଉ, ଦେଖେ ଦେଖେ, ଦେଖିକି ବାହାରେ।
ହଁ, ହଉ ହଉ
ଦାମା ନାଞ୍ଜିଆ ଦିଟା ହେଇଛି ହେଲେ ଆଉ। ହଁ
ସାଗରେ, ହଳଦୀ ପାଣି।
ହଁ, ହଳଦୀ ପାଣି ଆଣିବ।
ସେ ପୁରା ବହି ପଡ଼ିଲେ ସୁବିଧା ହବ ସେଇଠି ସିନା ଏଇଠି ବହି ପଡ଼ିଲେ ସୁବିଧା।
ଖରା ପଡୁଛି, ରହିପାରିବେନି।
ଏଇଠି ସୁନ୍ଦର ଆସୁନି ଆଉ।
ହୁଁ, ଏଇଟା ମୁଣ୍ଡ ଘୋଡ଼େଇକି ବସିଯାଅ।
ଏ ଅ ଅ ସାଗରେ।
ହଁ।
ଆରେ।
ହରେ ବଇ, ଗୋଡ଼ ଗୋଡ଼ରେ ପଡୁଛି ନା ମୁଣ୍ଡରେ ପକଉଛି ରେ ହଳଦୀ ପାଣି?
ଚାରିଆଡେ ପଡୁଛି। ଏଟା ମଡର୍ନ ଯୁଗର ସଡନ ବୁଦ୍ଧି ରହିଛି, ଟେକ୍ନୋଲୋଜି କାମ କରୁଛି ଏଠି।
ହଁ। ହଁ। ଶଳା ପାଣା ପିଲା ଶଳା ନାଇଁ ରେ, ବୁଦ୍ଧି ଟିକେ ନାଇଁ ରେ। ଗୋଡ଼ରେ ପକଉନା, ମୁଣ୍ଡରେ କଣ ପକଉଛି ରେ? ହଁ ହଁ।
ସାହୁକାର ମାରିଦେଲେ।
ସାଗରେ, ରୁହ ଟିକେ ରୁହ, ମୁଁ ଆଉଛି।
ହଁ। ହଁ। ଏ ଆଉ ଜଣକୁ ଆଲୋ।
ଅଛନ୍ତି ଅଛନ୍ତି ଅଛନ୍ତି, ଦେ ଦେ, ତାଙ୍କେ ଦି ଜଣ ଅଛନ୍ତି, ଦି ଜଣ ଅଛନ୍ତି।
ଗରମ ଲାଗୁଛି ପ୍ରବଳ।
ହଁ।
ପାଟି କରନା, ପାଟି କରନା।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। କେ ହୋଇବ ମାଉସୀ ମୋର, କେ ହୋଇବ ଖୁଡ଼ି, ହୁଳହୁଳି ନ ଦେଲେ ରେ ଯିବା ଯିବା ଛିଡ଼ିବା। କଳି ମନରେ ଚୈତନ୍ୟ ଭାଇ, କେଉଁ କର୍ମ କଲେ ରେ କି ଫଳ ମିଳାଇ? ମଲା କିଏ କେଉଁଠାରେ ମଲା, ଆରେ ଘର ଖଣ୍ଡ ଦେଇ ରେ କିଳା ଖଣ୍ଡେ ଦେଲା। ଓ ଓ ବାପା ତ କାନ୍ଦାଇ ରେ ପାରିବା ପୁଅ ମଲା, ଆରେ ଭାଇ ତ କାନ୍ଦଇ ରେ ବାହା ଛିଡ଼ିଗଲା। ଏ ଭଉଣୀ କାନ୍ଦଇ ରେ ପରବାସେ ରହି ଭାରି ଯା କାନ୍ଦଇ ରେ ବରସେ 6 ମାସ। ଆରେ ମାତା ତ କାନ୍ଦଇ ରେ ସେ ଗର୍ଭଧାରୀ ଆମଲା ଯାଏ ରେ ଆଖିରି ଲୁହ ନ ଶୁଖାଇ।
ପଛକୁ ଆସ, ପଛକୁ।
ଓ।
ଅଠାଣିଆ ଗୋରୁ ଗୁରା ଧରି ପଳେଇ ଆସିଛି ଗୋରୁ। ହଁ, ଏ ପଛର ଗୋରୁ ଗୁରା ଭଲ।
ଏ ପର୍ବତ ଶିଖରେ କିଆରି ଭାଙ୍ଗିଲି ରୂପାର ଲଙ୍ଗଳକୁ ଏ ସୁନାର ଜୁଆଳି। ମୋଲାରେ ଏ କହଇ ମନ୍ଦ ଦୋରି ଆରେ ଉତ୍ତମ ଭାବ ବହି ଉଲଟା ତରୁ ମୂଳେ ସଦାନନ୍ଦ ରହି।
ଏ ଭାଇଲି ଗୀତ ଗାଉଛନ୍ତି ନାଇଁ?
ବୋଲା ସଦାନନ୍ଦ ରହି ଆରେ ଏ ତ୍ରିବେଣୀର ଧାର ସତ ରଜ ତମ ହୋ ଏତି ଦୁଇ ପ୍ରକାର। ଆରେ ଆରେ ଖଣ୍ଡ ଖଣ୍ଡ କରି ଆରେ ପକାଇଲି ବାରି କୀଟରୁ ବ୍ରହ୍ମାଣ୍ଡ ଯାଏ ହୋ ସବୁ ଦେହେ ହରି।
ଏ ଜାଣିଛି।
ଶ୍ରୀକାନ୍ତ, ଏଇଟା ଜାଣିଗଲା ହେଲା।
ଏଇଠି ଶ୍ରୀକାନ୍ତ।
ଫଟା ଗାତରେ ପଡ଼ିଯାଇଛି ଗୋଡ଼। ହଁ।
ଫତା ଗୋଟେ ଗୋଡ଼ ପାଇଯାଇଛି ରେ, ଜାଣିଛୁ? ମୁକ୍ତା ସାଗର ବାନା ବାଉଁଶୀ ମନ୍ତ୍ର ଦେଖିଛୁ ତ? ଗୋଟେ ଦିନ ବାଉଁଶୀ ମନ୍ତ୍ର ବାଜିଗଲା ହେଲେ ସିଧା ହେଇଯିବ।
ଏଇଠି।
ହେଲା।
ଶ୍ରୀକାନ୍ତ।
ଦେଖେ।
କ୍ୟାମେରା ଇଏ ତା।
ଖାଇଲା।
ଦେଖ, ଆଉ ଗୋଟେ ବାଜି ଉଠିବ, ଦେଖିଲୁ? ହଁ।
ହଁ।
ଏ ଜଟେ ଗଲେ। ମୋ ପିଲା ଆପିଲି ହଳ ବୁଲିଲେ କଣ ହେବେ? ସାଗାରୁ ଟେକି ଫିଙ୍ଗି ଦେଲେ ଏଠି ହେଲେ କି ଗୋରୁ ଆଣିଛନ୍ତି।
ବୋଲାରେ ଆରେ ଗଗନ ଶିଖରେ ଆରେ ଗୋଲାହାଟ ପରି ଗହ ଗହ ନାଦ ହେ ସୁବଇ ତହିରେ।
ସମୁନ୍ଦର ବନ୍ଧ ବନ୍ଧେ କିବା ଶଶୀ ଜଳ ନିଶ୍ଚୟ ସିନ୍ଧୁ ପାର ହୋଇ ଯିବେ କପିଳ।
ଆଉ ସକାନ କୋଉଠି ରେଡି ହଉଛନ୍ତି? ଆଉ ସକାନ କୋଉଠି? ପଛପଟେ ସ୍କୁଲରେ।
ବୋଲାରେ ବଜାନ୍ତି ନର ହରି, ଗୋଟି ଅଛି କୋଟି ହୋ ବ୍ରହ୍ମାଣ୍ଡ ଆବରି।
ଜଟିଆ ହେଇଗଲେ ସବୁ।
ବୁଝିଲୁ, ଓଡ଼ିଆ ପଳେଇବେ। କୁଆଡେ ଜାଣିଛୁ? ବନ୍ଧା ଆଡେ। ହଁ,
ଏ ଜାମନ୍ତଟା
ମହେନ୍ଦ୍ର।
ହଳ ଟେକି, ହଳକୁ ଟେକି ଧରି ପଳେଇଲେ।